ରାମଗଡ଼ ନାମରେ ଗୋଟିଏ ଗ୍ରାମ ଥିଲା। ସେଠାରେ ସନରାମ ବୋଲି ଗୋଟିଏ ଲୋକ ରହୁଥିଲା। ସନରାମ ତାର ମା ସହିତ ରହୁଥିଲା। ସନରାମ ଚାଷ କରି ତାର ଗୁଜୁରାଣ ମେଣ୍ଟାଉଥିଲା। ଦ୍ୱିପହର ସମୟ ହୋଇଗଲା। ସନରାମ କାମ କରି ସାରି ଘରକୁ ଆସିଲା ଆଉ ଆସି ଦେଖିଲା ତାର ମା ବେହୋସ ହୋଇ ପଡ଼ିଛି। ସନରାମ ଡରିଗଲା ଆଉ ତରତର ହୋଇ କହିଲା,
ମା, ତମର କ'ଣ ହେଲା? ଉଠ ଉଠ, ଶୀଘ୍ର ମା ଉଠ। ମାର ଦେହ ବହୁତ ଖରାପ ଅଛି, ମାକୁ ହସ୍ପିଟାଲ ନେବାକୁ ପଡ଼ିବ।
କିଛି ସମୟ ପରେ ସନରାମ ତାର ମାକୁ ହସ୍ପିଟାଲ ନେଇଗଲା। ଡକ୍ଟର ତା ମାକୁ ଭଲ କରି ଚେକଅପ୍ କଲେ। କିଛି ସମୟ ପରେ ଚେକ୍ କରିସାରିଲା ପରେ ଡକ୍ଟର କହିଲେ,
ତମ ମାକୁ ଗୋଟିଏ ବଡ଼ ରୋଗ ହୋଇଛି ଆଉ ଗୋଟିଏ ମାସ ଭିତରେ ଅପରେସନ କରିବାକୁ ପଡ଼ିବ, ନହେଲେ ତମ ମାଙ୍କର କିଛି ବି ହେଇପାରେ। ଅପରେସନ କରିବାକୁ ହେଲେ ତମକୁ 5 ଲକ୍ଷ ଟଙ୍କା ଦରକାର। ତମର ଇଚ୍ଛା, ତମେ ଅପରେସନ କରିବ କି ନାହିଁ?
ଡକ୍ଟର, ମୋ ମାର ଅପରେସନ କରିଦିଅନ୍ତୁ। ଯେତେ ବି ପଇସା ଦରକାର ହେଉ, ମୁଁ ଖୁବ୍ ଶୀଘ୍ର ପଇସାର ବ୍ୟବସ୍ଥା କରୁଛି। କାଲି ମୁଁ ତମକୁ 5 ଲକ୍ଷ ଟଙ୍କା ଦେଇଦେବି। ଶୀଘ୍ର ମୋ ମାର ଅପରେସନ ବ୍ୟବସ୍ଥା କରନ୍ତୁ। ଆପଣ ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଅପରେସନର ବ୍ୟବସ୍ଥା କରନ୍ତୁ।
ତାପରେ ସନରାମ ତା ଗାଁର ସେଠ ପାଖକୁ ଗଲା ଆଉ ତାଙ୍କୁ ଯାଇ କହିଲା,
ଦେଖନ୍ତୁ ସେଠ, ମୋ ମା ଏବେ ହସ୍ପିଟାଲରେ ଅଛି। ତାର ଜୀବନ ବହୁତ ବିପଦରେ ଅଛି। ତାର ଜୀବନ ବଞ୍ଚିବାକୁ ହେଲେ ମୋତେ 5 ଲକ୍ଷ ଟଙ୍କା ଦରକାର। ତେଣୁ ମୋର ଗୋଟିଏ ଜମି 10 ଲକ୍ଷ ଟଙ୍କାର ହେବ, କିନ୍ତୁ ଆପଣ ସେଇ ଜମିକୁ 5 ଲକ୍ଷ ଟଙ୍କା ନେଇ ଦେଇଦିଅନ୍ତୁ।
ସନରାମ, ମୋତେ ତମେ 10 ଲକ୍ଷ ଟଙ୍କାର ଜମି 5 ଲକ୍ଷ ଟଙ୍କାରେ କ'ଣ ପାଇଁ ଦେବ? ତମକୁ ଯଦି ଟଙ୍କାର ଦରକାର ଅଛି, ମୋତେ କୁହ।
ହଁ ସେଠଜୀ, ମୋ ମାକୁ ବଞ୍ଚାଇବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର। ଆପଣଙ୍କ ଛଡ଼ା ଆଉ ମୋତେ କେହି ପଇସା ଦେବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ ଡକ୍ଟରଙ୍କୁ କଥା ଦେଇ ଆସିଛି 5 ଲକ୍ଷ ଟଙ୍କା ଦେବି ଆଉ ମୋ ମାର ଅପରେସନ୍ କାଲି ହେବ। ସେଇଥିପାଇଁ ମୁଁ 10 ଲକ୍ଷ ଟଙ୍କାର ଜମିକୁ 5 ଲକ୍ଷ ଟଙ୍କାର ଆପଣଙ୍କୁ ଦେବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ତମର ଜମି କିଣି ନେଉଛି, ହେଲେ ମୁଁ କାଗଜପତ୍ର କିଛି ନେବି ନାହିଁ। ତମେ ପରିଶ୍ରମ କର ଆଉ ମୋତେ ଯେଉଁଦିନ 5 ଲକ୍ଷ ଟଙ୍କା ଦେଇଯିବ, ତମେ ତମର ଜମି ନେଇଯିବ।
ସନରାମ ଯାଇ ଡକ୍ଟରଙ୍କୁ 5 ଲକ୍ଷ ଟଙ୍କା ଦେଲା। କିଛି ଦିନ ପରେ ସନରାମର ମାର ଦେହ ଠିକ୍ ହୋଇଗଲା। ଏମିତି କିଛି ଦିନ ବିତିଗଲା। ସନରାମର ମା ସନରାମକୁ ପଚାରୁ
ଆରେ ସନରାମ, ଏତେ ପଇସା ତୁ କେଉଁଠୁ ଆଣିଲୁ ମୋର ଅପରେସନ ପାଇଁ?
ସନରାମ କହିଲା,
ମା, ତମକୁ ସେସବୁ କିଛି ପଚାରିବା ଦରକାର ନାହିଁ। ମୁଁ କେଉଁଠୁ ଆଣିଲି ସେଟା ମୋତେ ଜଣା।
ନା ନା ପୁଅ, ତୁ ମୋ ମୁଣ୍ଡ ଛୁଇଁ କହିଲୁ, ଏତେ ପଇସା ତୁ କେଉଁଠୁ ଆଣିଲୁ?
ତାହେଲେ ଶୁଣ ମା, ଆମର ଯେଉଁ ଗୋଟିଏ ଜମି ଥିଲା ସେଠକୁ ବିକି ଦେଇଛି। କିନ୍ତୁ ସେଠ ମୋତେ କହିଛନ୍ତି ଯେଉଁଦିନ 5 ଲକ୍ଷ ଟଙ୍କା ଦେଇଦେବି, ସେଇଦିନ ସେଠ ମୋତେ ଜମି ଫେରେଇ ଦେବେ।
ହେଲେ ତୁ ଏତେ ଟଙ୍କା କେଉଁଠୁ ଆଣିବୁ?
ମୁଁ ଜାଣିପାରୁନି କେଉଁଠୁ ଆଣିବି।
ତାପରେ ସନରାମ ତାର ଖାଦ୍ୟ ନେଇ ବିଲ କାମରେ ଚାଲିଥାଏ। ରାସ୍ତାରେ ଯାଉ ଯାଉ ସନରାମ ଗୋଟିଏ ଭିକାରୀ ହାବୁଡ଼ରେ ପଡ଼ିଲା। ଭିକାରୀ ଜଣକ କହିଲା, ବାବୁ, କିଛି ଖାଇବାକୁ ଦିଅ। କିଛି ଦିନ ହେଲା ମୁଁ ଜମା ଖାଇନାହିଁ, ଭୋକରେ ଅଛି। ତାପରେ ସନରାମ ତାର ନିଜ ଖାଦ୍ୟ ସେଇ ଭିକାରୀକୁ ଦେଇଦେଲା। ଭିକାରୀ ଖାଦ୍ୟ ଖାଇ କିଛି ସମୟ ପରେ ସେ ଗାୟବ ହୋଇଗଲା। ସନରାମ ଅବାକ ହୋଇଗଲା, କୁଆଡ଼େ ଗଲା ଏ ଭିକାରୀ? ଭିକାରୀ ଯେଉଁ ଜାଗାରେ ଛିଡ଼ା ହେଇଥିଲା, ସନରାମ ଦେଖିଲା ଗୋଟିଏ ଟଙ୍କାର ବାକ୍ସ ପଡ଼ିଛି। ସନରାମ ଜାଣିପାରିଲା ଇଏ ତ ଭଗବାନଙ୍କର ଚମତ୍କାର। ତେଣୁ ସନରାମ ସେଇ ବାକ୍ସ ଖୋଲି ଦେଖିଲା, ସେଥିରେ 5 ଲକ୍ଷ ଟଙ୍କା ଅଛି। ସନରାମ ବହୁତ ଖୁସି ହୋଇଗଲା। ସେଇ 5 ଲକ୍ଷ ଟଙ୍କାକୁ ନେଇ ସନରାମ ସେଠକୁ ଦେଇଦେଲା ଆଉ ତାର ଜମି ଫେରେଇ ଆଣିଲା।